ଏଡ଼େ ବଡ଼ ସୁନ୍ଦର ବ୍ରେନ୍ ପାଇଛି, ଦିବ୍ୟ ଜ୍ଞାନ ଅଭାବରୁ, ଚେତନଶୀଳତା ଅଭାବରୁ ସେ ଦୁଃଖ ଭୋଗୁଛି। ତେଣୁ ମଣିଷର ଦୁଃଖଟା ହେଉଛି ଆଶୀର୍ବାଦ। ଦୁଃଖକୁ ବୁଝିବା ଦରକାର। ହଁ, ପରିବାରକୁ ମ୍ୟାନେଜ କରିବାର କଳା ଆମକୁ ଜଣା ନାହିଁ, ଯେଉଁଥିପାଇଁ କି ଆମେ ଦୁଃଖରେ ରହୁଛୁ। ସେ ଅଲଗା ଜିନିଷ, ତାକୁ ଆପଣମାନେ ଚିନ୍ତା କରନ୍ତୁ କେମିତି ତାର ଟ୍ରେନିଂ ନିଅନ୍ତୁ, ସେ ଅଲଗା ବ୍ୟବସ୍ଥା ତାର। ଯିଏ ପରିବାରକୁ ଚଳେଇ ଶିଖିଛି, ସାରା ପରିବାରକୁ ଏଇ ସୂତ୍ରରେ ବାନ୍ଧିଛି, ଆମେ ସମସ୍ତେ ପରମ ପିତାଙ୍କର ସନ୍ତାନ, ତାରି ପାଖରେ ଶରଣ ଯିବା, ଯାହା ମିଳିଲା ସେଇଆକୁ ବାଣ୍ଟି ଖାଇବା, ଯେତିକିରେ ଅଛି ସେତିକିରେ ସୁଖରେ ରହିବା, ତାହେଲେ ତ ହେଇଗଲା। ଯେଉଁ ପର୍ଯ୍ୟନ୍ତ ଏଇ ଜ୍ଞାନ ଆମ ପରିବାରରେ ଦେଇନେ, ତେଣୁ ପରିବାର ଆପଣଙ୍କୁ ସପୋର୍ଟ ମିଳୁନି, ଆପଣ ସ୍ୱାର୍ଥପର ହୋଇ ଏକୁଟିଆ ଜ୍ଞାନକୁ ନେଉଛନ୍ତି, ତେଣୁ ଦୁଃଖ ଭୋଗୁଛନ୍ତି। ସାରା ପରିବାରକୁ ଯଦି ଓତପ୍ରୋତ କରିଦେଲେ ଗୋଟିଏ ସ୍ରୋତରେ, ତାହେଲେ ସମସ୍ତେ ସୁଖରେ ରହିବେ। ତେଣୁ ଆମର କହିବାର ଯେଉଁ ମୂଳ ବିଷୟ ଥିଲା ଅଥତୁ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମ ସମ୍ପର୍କୀୟ ଜିଜ୍ଞାସା କରିବା ପାଇଁ ଗୋଟେ ବ୍ରେନ୍ ଦରକାର। ସେ ବ୍ରେନ୍ଟା କେଉଁଥିରେ ଅଛି ନା ମନୁଷ୍ୟ ମଧ୍ୟେ ଦିବ୍ୟ ଜ୍ଞାନ, ଦିବ୍ୟ ସମ୍ବନ୍ଧୀୟ ଜ୍ଞାନ କରିବା, ଦେବ ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିବା, ବ୍ରହ୍ମ ସମ୍ପର୍କୀୟ ଜ୍ଞାନ ଅର୍ଜନ କରିବାକୁ ଦିବ୍ୟ ଜ୍ଞାନ ବୋଲି କୁହାଗଲା। ତାହେଲେ ବ୍ରହ୍ମଟା କ'ଣ? ମୁଁ ଅତି ସର୍ଟକଟ୍ରେ ଆପଣମାନଙ୍କୁ କହିଲି, ଟିକେ ବୁଝା ପଡ଼ିଲାନି, ଆଉ ଟିକେ ଲମ୍ବା ସମୟ ହେଇଥିଲେ କ୍ଲିଅର ହେଇଥାନ୍ତା। ତଥାପି ବ୍ରହ୍ମ ସମ୍ପର୍କୀୟ କଥାଟା ଯଦି କୁହାଯାଉଛି, ବ୍ରହ୍ମଟା କ'ଣ ବୋଲିକିରି ଆମେ ଯଦି ଚିନ୍ତା କରିବା, ସେଇଟା କେମିତି ଜିନିଷ?
ବ୍ରହ୍ମଟା କ'ଣ କୁହନ୍ତୁ।
ଆଜ୍ଞା, ଆସୁଛି ପୁରା, ସେଇଟା କହୁଛି। କଥା ଆପଣ କହୁଛନ୍ତି ଟିକେ ମୋତେ ଟିକେ ଅତି ସଂକ୍ଷେପରେ କହିଦିଅନ୍ତୁ, ମୋ ପାଖରେ ବେଳ ନାହିଁ। ଆପଣମାନେ ତ ସମୟ ବାହାର କରି ଆଇଛନ୍ତି, ତେଣୁ ମୋର ବେଳ ନାହିଁ, ବହୁତ ବ୍ୟସ୍ତ। ଧଡ଼କିରି ବସିଲେ, ହାତ ଯୋଡ଼ିକିରି କହିଲେ, ମୋତେ ଟିକେ ବ୍ରହ୍ମ କ'ଣ ବୁଝେଇ ଦିଅନ୍ତୁ। ଏ କଥା ଯେତେବେଳେ କହୁଛନ୍ତି, ବୁଦ୍ଧଦେବ ତାଙ୍କ ମୁହଁକୁ ଚାହିଁଛନ୍ତି, ହସିଦେଲେ। ଏ ଆଖିକି ସେ ଆଖି ମିଶୁଛି, ସେ ଚାହିଁଛନ୍ତି, ହସିଦେଲେ।